88 କୋଟି ଟଙ୍କାର ଭେଟି ଦେଲେ ରାଜ୍ୟ ସରକାର। 64 ଯୋଗିନୀ ମନ୍ଦିର ପାଇଁ 88 କୋଟି ଟଙ୍କାର ଭେଟି ଦେଇଛନ୍ତି ସରକାର। ବଲାଙ୍ଗୀର 64 ଯୋଗିନୀ ମନ୍ଦିର ପାଇଁ ସରକାରଙ୍କର ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। 88 କୋଟି ଟଙ୍କାର ଭେଟି ଦେଇଛନ୍ତି ପ୍ରଭାତୀ ପରିଡ଼ା। 87 କୋଟି 93 ଲକ୍ଷ 28 ହଜାର ଟଙ୍କା ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। କିଭଳି ଭାବରେ 64 ଯୋଗିନୀ ମନ୍ଦିରର ପୁନର୍ କରାଯାଇପାରିବ, ସେ ନେଇକି 87 କୋଟି 93 ଲକ୍ଷ 28 ହଜାର ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 87 କୋଟି 93 ଲକ୍ଷ 28 ହଜାର ଟଙ୍କା। ଏନେଇକି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ମଙ୍ଗମୁଣ୍ଡା ବ୍ଲକ ରାଣୀପୁର ଝରିଆଲ ସ୍ଥିତ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର କିଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ ଏବଂ କିଭଳି ଭାବରେ ଉନ୍ନତିକରଣ କରାଯିବ ଏବଂ କିଭଳି ଭାବରେ ସ୍ଥାନୀୟ ବାସିନ୍ଦା କିଛିଟା ଉପକୃତ ପାଇବେ, ସେ ନେଇକି ଦୃଷ୍ଟି ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇକି 88 କୋଟି ଟଙ୍କାର ମନ୍ଦିର ବିକାଶ ପାଇଁ ଖର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା।